ଏ ଗୁଣ୍ଡା, ଏଠିକି ଆ, ଏଠିକି ଆ। କହ, କାହିଁକି ମୋ ପୁଅକୁ ମାରିଲୁ? କାହିଁକି ମୋ ପୁଅକୁ ମାରିଲୁ ବେ? ଏ ଗୁଣ୍ଡା, କାହିଁକି ମୋ ପୁଅକୁ ମାରି ମତେ ବେସାହାରା କରିଦେଲୁ? ମୋର ଦୋଷ କଣ? ମୁଁ ତୋ ପାଖରେ କି ଅପରାଧ କରିଛି? କାହିଁକି ମତେ ବେସାହାରା କଲୁ ବେ? ଏଇ, ଏ ଗୁଣ୍ଡା, ଏଠିକି ଆ, ମୋ ପାଖକୁ ଆ। ମୋ ବୋହୂ ମୋହିନୀ, ମୋ ବୋହୂ ମୋହିନୀ ମିଶ୍ର କି ଭୁଲ କରିଥିଲା ତୋ ପାଖରେ? ଆ, କାହିଁକି ତା ସଂସାର ଭାଙ୍ଗିଦେଲୁ? ହାତ ତଳକୁ କର, ହାତ ତଳକୁ। କାହିଁକି ତା ସଂସାର ଭାଙ୍ଗିଦେଲୁ ବେ? କାହିଁକି ତା ସୁହାଗ ଛଡ଼େଇ ନେଲୁ? କାହିଁକି ତା ଜୀବନକୁ ବର୍ବାଦ କରିଦେଲୁ ବେ? ବ୍ରାହ୍ମଣ ଝିଅ ସେ, ତାର ଦୋଷ କଣ? କାହିଁକି ତା ଜୀବନକୁ ବର୍ବାଦ କଲୁ?
ଏଇ ତମ ହାତ କଣ ହେଲା?
ଏଇ, ମୋ ହାତ ଧରୁଛୁ ଭାଙ୍ଗିଦେବୁ ବୋଲି? ହଁ, ନେ ଭାଙ୍ଗ। ଦେଖ, ବୁଢୀ ମଣିଷ, ମୁଁ ତତେ ଗୋଡେଇ ଗୋଡେଇ ବାଡେଇ ପାରିବିନି, ମୋ ପାଖକୁ ଆ। ଆବେ ଏଠିକି ଆ। କହ, ମୋ ପୁଅକୁ ମାରି କୋଉଠି ଫିଙ୍ଗିଛୁ? ମୋ ପୁଅକୁ ମାରି କୋଉଠି ଫିଙ୍ଗିଛୁ? ହେଇ ରେ, ଏତେ ପରେ ବି ସତ ମାନୁନୁ? ହଁ, ମୋ ହାତରେ ମାଡ଼ ଖାଇବାକୁ ତତେ ଭଲ ଲାଗୁଛି? ଭଲ ଲାଗୁଛି? ଖାଇବୁ? ଓହୋ, ଦେଖ, ତୋ ଭଳି ମୁଁ ମଣିଷ ମରା ନୁହଁ। ମତେ କହ, ମୁଁ କେମିତି ମାରିଲେ ତୁ ମରିବୁ? କହ ମତେ। ତଣ୍ଟି ଚିପି ଦେଲେ ମରିଯିବୁ? ଇଆଡ଼କୁ ଆ, ଇଆଡ଼କୁ। ମର, ମର। ଏ ଗୁଣ୍ଡା, ଏଇ, ତୋର ସେ ରାକ୍ଷାସୁଣୀ ମାଟା, ସେ ରାକ୍ଷାସୁଣୀଟା ତୋତେ ଜନ୍ମ ଦେବା ଆଗରୁ ହେଇ ତା ଗର୍ଭରେ ଥାଇ ମରିଗଲୁନି ବେ? ତା ଗର୍ଭରେ ଥାଇ ମରି ଯାଇଥିଲେ ଆଜି ଆଉ ଗୋଟେ ମାକୁ କାନ୍ଦିବାକୁ ପଡିନଥାନ୍ତା କି ମୋ ପରି ଆଉ କୋଉ ମା ଏମିତି ବେସାହାରା ହେଇନଥାନ୍ତା। ମର ବେ।
ଏ ଶାନ୍ତି ଦେବୀ, କଣ ଥକିଗଲକି?
କିଏ ରେ ତୁ?
ମଣିଷ, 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 ମଣିଷ।
କିଏ ରେ ତୁ?
ତୁ କହୁନୁ ମୁଁ କିଏ?
କିଏ? ଏ ଡାକ,
ତୋ ପୁଅ ହରିଆ।
ଏ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଏମିତି, ଠିକ ଏମିତି। ଏଇ ଡାକ, ଏଇ ଡାକ ପଦକ ଶୁଣିବି ବୋଲି 25 ବର୍ଷ ହେଲାଣି ଶବ ହେଇ ବଞ୍ଚିଛି। ସତ କହ, ଏ ଡାକ ତୁ କାହିଁକି ମତେ ଡାକିଲୁ? ଏ ଡାକ ତୁ କୋଉଠୁ ଶୁଣିଛୁ ନା ତତେ କିଏ କହିଛି? ତା ନହେଲେ ଏ ଡାକ ତୁ ଜାଣିଲୁ କେମିତି? ଦେଖ, ବୁଢ଼ୀ ମଣିଷ, ଆଉ ସନ୍ଦେହର ଅନ୍ଧାର ଭିତରେ ରଖନା। ମତେ ସତ କହ, କିଏ ତୁ?
ମୁଁ ତୋ ସାନ ପୁଅ ହରି।
ହରି!
ମାର ପଣତ ସେ ତ ବାଟ ବର ଗଛ ଛାଇ, ଜଣେ ଏମିତି ଅଭାଗା ମୁଁ ଛାଇ ମୋର ଚଲା ବାଟେ ନାହିଁ। ମାର ପଣତ ସେ ତ ବାଟ ବର ଗଛ ଛାଇ, ଜଣେ ଏମିତି ଅଭାଗା ମୁଁ ଛାଇ ମୋର ଚଲା ବାଟେ ନାହିଁ। ଏବେ ବି ଖୋଜୁଛି ସେଇ ପିଲାଦିନ, ଏବେ ବି ଖୋଜୁଛି ସେଇ ପିଲାଦିନ। କିଏ ମତେ ଆଣିଦବ ଦିଅ କହି, କିଏ ମତେ ଆଣିଦବ ଦିଅ କହି।
ହରି!
ଏଇ, କେମିତି ଅଛୁ ଲୋ ତୁ?
କେମିତି ରହିବି? 25 ବର୍ଷ ହେଲାଣି ବାପକୁ ହରେଇ, ବୁଢୀ ଝିଅଟା କେମିତି ଥିବ ତୁ କହୁନୁ। ଏ ପାଗଳା, ତୁ କେମିତି ଅଛୁ ରେ?
25 ବର୍ଷ ହେଲେଣି ଏ ବୁଢୀ ଝିଅଟାକୁ ହରେଇ, ତାରେ ବାପଟା କେମିତି ଥିବ ତୁ କହୁନୁ।
ଚୁପେ ଫାଜିଲ ଟୋକା, କଥା ଶିଖିଗଲୁଣି କହୁଛୁ ନାଇଁ? ବଡ ହେଇଗଲୁଣି ତୁ, କେତେ ବଡ ହେଇଗଲୁଣି ବା, ଗାଲ ଫଟେ। ହରି, ତୁ ଜାଣିଛୁ କି ନାଇଁ ଶ୍ୟାମ ତୋ ବଡ ଭାଇ?
ନାଇଁ ଲୋ ମା, ଜାଣିନଥିଲି, ତୁ କହିଲା ପରେ ଜାଣିଲି।
ସତ କହିଲୁ, ଅଜାଣତରେ ତୁ ଶ୍ୟାମର କିଛି କ୍ଷତି କରିନୁ ତ?
ନାଇଁ ଲୋ ମା, ଭାଇ ପୁରା ଭଲ ଅଛି। ଆଲେ ସିଏ ଖାଲି ତ ବଡ ପୁଅ ନୁହଁ, ସିଏ ହାଇଦରର ବଡ
କାର?
ସିଏ ଏ ହରିର ବଡ ଭାଇ।
ହଉ ଚାଲ, ଘରକୁ ଯିବା ଚାଲ। ମୁଁ ତତେ ଏଠି ଜମା ଛାଡ଼ିକି ଯିବିନି, ଚାଲ ମୋ ସାଙ୍ଗରେ।
ନାଇଁ ଲୋ ମା, ମୁଁ ତୋ ସହିତ ବି ଘରକୁ ଯାଇପାରିବି।
କାଇଁ?
ସହର ସାରା ପୋଲିସ ପାଖରୁ ଆରମ୍ଭ କରି ଗୁଣ୍ଡା ପର୍ଯ୍ୟନ୍ତ ମୋତେ ପାଗଳ କୁକୁର ଭଳିଆ ଖୋଜୁଛନ୍ତି। ଯଦି ସେମାନେ ପାଇଯାଆନ୍ତି, ଗୋଟେ କାମ କର, ତୁ ଏବେ ଏକା ଘରକୁ ଯା। ସବୁ କିଛି ଠିକ ହେଇଗଲା ପରେ ମୁଁ ଭାଇକୁ ନେଇକି ପଛରେ ଯିବି।
ତୁ ଏବେ ମୋ ସାଙ୍ଗରେ ଯିବୁନି?
ଯିବି ଲୋ, ନିଶ୍ଚୟ ଯିବି। ତୋରେ ପୁଅଟା ମରିବା ଆଗରୁ ତୋ କୋଳକୁ ନିଶ୍ଚୟ।
ଚୁପ୍, ବିଲକୁଲ ଚୁପ୍। ଖବରଦାର କହିଦଉଛି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଅନ୍ତତଃ ସେଇ ପର୍ଯ୍ୟନ୍ତ ତୋ ମୁହଁରୁ ଯେମିତି ଏମିତି କଥା ମୁଁ କେବେ ବି ନ ଶୁଣେ। ଶୁଭିଲା କି ନାଇଁ ବେ?
ହେ ଶାନ୍ତି ଦେବୀ, କଣ ରାଗିଗଲକି?
ଫାଜିଲ ଟୋକା, ତ ଗାଲ ଫଟେଇ ଦେବି, ଚିହ୍ନିଛୁ ମତେ?
କାକା, 25 ବର୍ଷ ତଳେ ଜାଣିନଥିଲି ତୁମର ଏତେ ବଡ ସର୍ବନାଶ କରୁଛୁ ବୋଲି, ନହେଲେ ସେଦିନ ତ ବେକର ପଛ ନୁହଁ ଆଗଟା କାଟିଥାନ୍ତି। ଅପେକ୍ଷା କର କାକା, ମୁଁ ଆସୁଛି।
ଏ ଭାଇ, ତୁ ଯେତେ ପାରୁଛୁ ଜାଗା ଛାଡ଼ି ପଳା। ସେ କାକା ଆଉ ତା ପୁଅ ବାପୁ କିଛି ଗୁଣ୍ଡା ଫୁଣ୍ଡା ଏଠିକି ଆସୁଛନ୍ତି, ସେମାନେ ରକ୍ତ ମୁଖ ଆସନ୍ତି। ତୁ ପଳା ସାଙ୍ଗ, ତୁ ପଳା।
ନାଇଁ ବବଲୁ, ସେ କାକା ଆଉ ତା ପୁଅ ବବଲୁ ଆଜି ମୋରି ହାତରେ ମରିବେ। ମୁଁ କୁଆଡେ ବି ଯିବିନି କହୁଛି।
ସାଙ୍ଗ, ତୁ ବୁଝୁନୁ କାହିଁକି? ତୁ ଜାଗା ଛାଡ଼ି ପଳା।
କୁଆଡ଼େ ଯିବ ସେ ବେଇମାନ? ଏ ଆମଠୁ ଟଙ୍କା ନେଇ ଆମ ସହିତ ବେଇମାନି। ଏ, ତୋ ପ୍ରେମିକା ତୋ ପାଇଁ ଏତେ ବଡ଼ ହେଇଗଲା, ତୋ ବାପାର ଜୀବନ।
କଣ ଡାଇଲଗ ମନେ ପଡୁନି ନା କଣ?
ହେ ପୋଲିସ ମ୍ୟାଡାମ, ମତେ ଟିକେ ବିଶ୍ୱାସ କରନ୍ତୁ।
ମୁଁ ଆପଣଙ୍କ ଭାଇକୁ ମାରିନଥିଲି।
ଉଠ, ଉଠ ହାଇଦର। ତୁ ନ ଉଠିଲେ ସବୁଦିନ ପାଇଁ ପ୍ରେମିକା ଶବ୍ଦ ଉପରୁ ପ୍ରେମିକ ମାନଙ୍କର ବିଶ୍ୱାସ ଉଠିଯିବ। ଉଠ ହାଇଦର, ମୁଁ କହୁଛି, ତୁ ଗୁଣ୍ଡା ନୁହେଁ, ବଦମାସ ନୁହେଁ, ଗ୍ୟାଙ୍ଗଷ୍ଟର ନୁହେଁ, ତୁ ହଉଛୁ ହିରୋ ରେ, ତୁ ହଉଛୁ ହିରୋ ନମ୍ବର 1।
ଏ ହରି, ହରି, କଥା କହ। ହରି, ହରି, କଥା କହ।
ସତରେ ହାଇଦର, ଆଜି ତୁ ଜିତିଗଲୁ, ମୁଁ ହାରିଗଲି। ମୋ ଭଉଣୀର ସଂସାର ଯୋଡ଼ି ହେଇଗଲା, ହେଲେ ସୂର୍ଯ୍ୟ ମିଶ୍ର ମଥା ସାରା ଜୀବନ ତୋ ପାଖରେ ନଇଗଲା।
ହରି, ଉଠ, ଘରକୁ ଯିବା, ଉଠ। କିରେ, ତଳକୁ ମୁହଁ କରି କଣ ବସିଛୁ? ଉଠ, ଯିବା। ଏଇ ଦେଖ, ଶ୍ୟାମ ଆସିଛି, ତୋ ଭାଉଜ ଆସିଛି, ବନ୍ଧୁ ଲୋକ ଆସୁଛନ୍ତି, ଉଠିଲୁ, ଯିବା ଚାଲ। ବାପା, ଦେଖୁଛୁ ନା ଶ୍ୟାମ, କେଡ଼େ ଫାଜିଲ ପିଲା ଇଏ, ଯେପର୍ଯ୍ୟନ୍ତ ମୋ ହାତରୁ ମାଡ଼ ନ ଖାଇଛି ଉଠିବନି ବୋଲି ପ୍ରତିଜ୍ଞା କରିଛି।
ମାରନି ମା, ମା।
ବୋପାଲୋ, ଏଇ ବୁଢ଼ୀ ହେଲିଣି, ଆଉ ତୋତେ ବାଡ଼େଇ ପାରିବିନି। ମୁଁ ଏଇଠି ବସିଲି, କେତେବେଳେ ଉଠିବୁ ତୁ ମତେ ସାଙ୍ଗରେ ନେଇକି ଯିବୁ, ଶୁଭିଲା କି ନାହିଁ?
ଏ ଶାନ୍ତି ଦେବୀ।